ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଆଜି ମୁଁ ବାହାରିଛି ମୋର ଭଉଣୀ ଘର ପାଖକୁ, କାହିଁକିନା ମୋ ଭାଣିଜୀର ଆଜି ମଙ୍ଗଳପାଗ, ଆଜି ଲଗ୍ନ ବି ଯିବ। ତେଣୁ ମାମୁଁ ହିସାବରେ ମୋତେ ଆଗେ ରହିବାକୁ ପଡ଼ିବ ନା। ତେଣୁ ବ୍ୟସ୍ତର ସହିତ ମୁଁ ବାହାରି ପଡ଼ିଲି ମୋର ଭଉଣୀ ଘରକୁ। ତେଣୁ ରାସ୍ତାରେ ଯାଉଛି, ଇଏ ଶୀତୁଆ ସକାଳ, ଦେଖୁଥିବେ କୁହୁଡ଼ି ପ୍ରବଳ ହେଇଛି। ଦେଖୁଥିବେ ହାତ ମୁଣ୍ଡରେ ପୁରା କାକର କେତେ ଜୋରରେ ଲାଗିଯାଇଛି। ଇଏ ଯେତିକି କଷ୍ଟ ସେତିକି ଆନନ୍ଦ। ଏ ଯେଉଁ କୁହୁଡ଼ିରେ ବାଇକ୍ ଡ୍ରାଇଭ୍ କରିବା ଟିକେ କଷ୍ଟ, କିନ୍ତୁ ଏ ଯେଉଁ କୁହୁଡ଼ିରେ ମଜା ନେଇ ନେଇକି ଯିବା, ସିଏ ଏକ ଅତି ଆନନ୍ଦ। ଆନନ୍ଦ କ'ଣ, ଯେତେବେଳେ 2-3 ଦିନ ପରେ ଟିକେ ଥଣ୍ଡା ଧରିବ, ସିଏ ଆହୁରି ଆନନ୍ଦ, ବୁଝିଲେ ନା? ତେଣୁ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆମେ ଆଜିର ବ୍ଲଗିଂରେ କରିପାରୁଛନ୍ତି। ପହଞ୍ଚିଗଲି ମଙ୍ଗଳପୁର ମାର୍କେଟରେ। ମୋ ବଡ଼ ଭେଣେଇ ଆସିଯାଇଛନ୍ତି ମୋତେ ରିସିଭ୍ କରିବାକୁ। ନନା ଟିକେ ଅଳ୍ପିକା ଖୁସି ଲାଗୁଛନ୍ତି, ବେଶୀ ଲାଗୁନାହାନ୍ତି। ଫିର୍ ବି ମଙ୍ଗଳପୁର ମାର୍କେଟରେ ପହଞ୍ଚିଗଲୁ। ଏବେ ଟିକେ ମିଠା ପିଠା କିଣାକିଣି କରିବା, ତାପରେ ଯାଇ ପହଞ୍ଚିବା ଆମ ନନାଙ୍କ ସାଙ୍ଗରେ। ମାର୍କେଟରେ ଆମେ ଜାଣିଛନ୍ତି ମହାଲକ୍ଷ୍ମୀ ସୁଇଟ୍ସରେ ଭଲ ମିଠା ମିଳେ। ତେଣୁ ଚାଲନ୍ତୁ ଆଗେ ମହାଲକ୍ଷ୍ମୀ ସୁଇଟ୍ସରୁ ମିଠା ଟିକେ ପ୍ୟାକ୍ କରିଦେବା, ତାପରେ ପଳେଇବା ଭଉଣୀ ଘରକୁ। ପହଞ୍ଚିଗଲୁ ମିଷ୍ଟାନ୍ନ ଭଣ୍ଡାର। ଏଠି ଟିକେ ଭଲ ମିଠା ମିଳେ, ତେଣୁ ସେ ମିଠା ପାଇଁ ଆମେ ପହଞ୍ଚିଛୁ ମହାଲକ୍ଷ୍ମୀ ସୁଇଟ୍ସ ଷ୍ଟୋରରେ। ଏଠି ମଙ୍ଗଳପୁର ମାର୍କେଟ ଉପରେ ହିଁ ମହାଲକ୍ଷ୍ମୀ ସୁଇଟ୍ସ ଆଭେଲେବୁଲ୍ ଅଛି। ତେଣୁ ଚାଲନ୍ତୁ ଟିକେ କ'ଣ ମିଠା ଭେରାଇଟି ଅଛି। ମିଠା ତ ବହୁତ ଭେରାଇଟି ଅଛି। ଟିକେ ସ୍ପେଶାଲ ରସଗୋଲା ଏଠୁ ନେବା, କାହିଁକିନା ଏଠି ଭଲ ରସଗୋଲା ତିଆରି ହୁଏ। ତେଣୁ ସେଇଥିପାଇଁ ପ୍ୟାକିଂ କରିବା ରସଗୋଲା, ପହଞ୍ଚିବା ଭଉଣୀ ଘରେ। ଆଜ୍ଞା, ଦେଖୁଥିବେ, ଏଇଟା ହେଉଛି 10 ଟଙ୍କିଆ ରସଗୋଲା ଅଛି, 5 ଟଙ୍କିଆ ରସଗୋଲା ଅଛି। ତେଣୁ ଆମେ 10 ଟଙ୍କିଆ ରସଗୋଲା ହିଁ ନେବା। ଭେରାଇଟି ତ ବହୁତ ପ୍ରକାର ଅଛି। ସରିଲା, ଏବେ ପେମେଣ୍ଟଟା କରି ଭାଇନାଙ୍କଠୁ ରସଗୋଲାଟା ରିସିଭ୍ କରିବା, ଏଇ 10 ଟଙ୍କିଆ ରସଗୋଲା। ତେଣୁ ଇଏ ଥିଲା ଆମର ମିଠା କିଣା ଏଇ ମହାଲକ୍ଷ୍ମୀ ସୁଇଟ୍ସ। ଇଏ ଥିଲା ମହାଲକ୍ଷ୍ମୀ ସୁଇଟ୍ସର ସର୍ଭିସ୍। ତେଣୁ ଚାଲନ୍ତୁ ଯିବା ଆଗକୁ। ଭଉଣୀ ଘରେ ପହଞ୍ଚିଗଲୁ। ସମସ୍ତେ ବ୍ୟସ୍ତ ଅଛନ୍ତି, କାହିଁକିନା ବାହାଘର ମୌସମଟା ଟିକେ ଅଲଗା ପ୍ରକାର ଥାଏ। ତେଣୁ ସମସ୍ତେ ବ୍ୟସ୍ତ। ଏଇ ଆମ ଭାଣିଜୀ ମଧ୍ୟ ସେ ଖାଲି ଶୁଖିଗଲା। ମୁଁ କହିଲା, କ'ଣ ପତଳା ହେଇଗଲୁ? ନାଇଁ, ବାହାଘର ବ୍ୟସ୍ତ ଭିତରେ ରହିକି ମୁଁ ଟିକେ ପତଳା ହେଇଗଲି। ଦେଇକି ଆସ। ଦେଇକି ବହୁତ ଦିନ ପରେ ଦେଖୁଛି, ତେଣୁ ଦେଇ ମଧ୍ୟ ମୋତେ ଚିହ୍ନି ପାରିଲାନି। କ'ଣ ମୋତେ ଚିହ୍ନି ପାରିଲାନି ଦେଇ? ବାହାଘର, ତେଣୁ ସମସ୍ତେ ବ୍ୟସ୍ତ। ଖାଇନାହାନ୍ତି ସକାଳୁ ନା, ସମସ୍ତଙ୍କ ମୁହଁ ଶୁଖି ଯାଇଛି। କେହି କ'ଣ ଖାଇଛନ୍ତି? କେହି ଖାଇନାହାନ୍ତି, ଯାଇକି ଖାଇବେ ଏବେ। ଆଉ ଖାଇବା ଆସିଗଲାଣି। ଆଉ ବଡ଼ ଅଖାଟା ଉମେଶ ନାକୁ ଦବ ଧରିବାକୁ।
ତୁ ଗୋଟେ ବାପି ଆଙ୍କୁ ବାହାର କର, ଯିଏ ଯା, ଦିଟା ଗାଡ଼ି ଅଛି, ନହେଲେ ସିଏ ଆଉ ସିଏ ଯିବେ, ଇଏ ଆସିବେ, ଏସବୁ ଜିନିଷ ବନ୍ଦ କର।
ମଧୁପୁର, ବୋଳା ମଧୁପୁର। ଆଚ୍ଛା, ଆଇଟମ୍ ନନା କ'ଣ କ'ଣ ରୋଷେଇ ଚାଲିଛି?
ଡାଲି ହେଲା, ଖଟା ହେଲା, ମିକ୍ସଚର ତରକାରୀ, ପନିର, ଚିକେନ, ଭାତ।
ଆଚ୍ଛା, ସେ କ'ଣ ପନିର ବସିଛି ବୋଧେ?
ନା ମିକ୍ସଚର? ରାଇସ୍ ଟିକେ ଖୋଲିଦିଅ।
ଚିକେନ ଖାଲି ମସଲା ରହିଛି ଆଉ।
ହଁ, ଚିକେନ ପାଇଁ ମସଲା ରେଡ଼ି ହେଇକି ଅଛି। ଚିକେନ କଷା ହେବ ମସଲାରେ ନା କ'ଣ? ମସଲା କ'ଣ ଆଗରୁ କଷା ହେଇଯାଇଛି? କଷା ହେଇଯାଇଛି, ପଡ଼ିକି ଚିକେନଟା ଗୋଳା ହେବ ଆଉ। ଆଚ୍ଛା, ଇଏ ଆମର ଡାଲି, ଖଟେଇ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଖନ୍ଦାଶାଳରେ। କ'ଣ କ'ଣ ରୋଷେଇ ହେଉଛି ଟିକେ ନନାଙ୍କ ସହିତ କଥା ହେବା, ଦେଖିବା କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ରୋଷେଇର କ'ଣ ଆଇଟମ୍ ଚାଲିଛି। ତେଣୁ ଏବେ ରୋଷେଇର ଆଇଟମ୍ ଯାହା ଦେଖିଲୁ, ଏଠି ଭାତ ହେଇଛି, ଡାଲି ହେଇଛି, ଗୋଟେ ମୋଟା ତରକାରୀ ହେଇଛି, ଆଉ ଖଟେଇ ହେଇଛି ଏବଂ ପନିର ହେଇଛି। ପନିର ତ ଚାଲିଛି ରୋଷେଇବାସ ଏବଂ ଚିକେନ୍ କଷା ହେବ। ବାଟଣ ଆଗେ କଷା ହେଇକି ରହିଛି, ତାପରେ ସେ ଗୋଟେ ନୂଆ ପ୍ରଣାଳୀରେ ରୋଷେଇ କରିବେ। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କେଉଁ ପ୍ରଣାଳୀରେ ସେ ନନା ରୋଷେଇ କରୁଛନ୍ତି। ଇଏ ହେଉଛନ୍ତି ମଧୁପୁରର ଏକ ନମ୍ବର ନନା। ତାଙ୍କ ରୋଷେଇ କ'ଣ କେମିତି ହେଉଛି, ତେଣୁ ରୋଷେଇଟାର ପ୍ରକ୍ରିୟା ଦେଖିବା। ଦେଖିଲା ପରେ ତାପରେ ଖାଇଲା ବେଳେ ଆଙ୍ଗୁଳି ଚାଟିକି କହିବା, ବୁଝିଲେ? ଟେଷ୍ଟଟା ବାକି ରହିଲା, ପଛରେ କହିବି। ହେଲା, ମାନେ ଖଟେଇରେ ଟିକେ ଦହି ପଡ଼ିଲା ନା କ'ଣ? ଆମ୍ବଟା ଟିକେ ଖଟା ନାହିଁ ନା ମିଠା ଅଧିକା ହେଲା? ସେଇ ଆମ୍ବୁଲ ମାନେ ସେଟା ଖଟା ପାଇଁ ଦହି ଟିକେ ପଡ଼ିବ ଯାହାହେଲେ। ଓ ଆଚ୍ଛା, ଦହି ଟିକେ ଦେଲେ ଟିକେ ଖଟେଇଟା ଟିକେ ଭଲ ଟେଷ୍ଟ ହେବ। ଆଚ୍ଛା, ହଁ, ଆଚ୍ଛା। ଇଏ ଉପରେ କ'ଣ ଏଇ ଯେଉଁ ଧନିଆ ଗୁଣ୍ଡ ପଡ଼େ? ଜିରା ଗୁଣ୍ଡ। ଆଚ୍ଛା।
ଇଏ ବାପି ଗୋଟେ ବେଳକୁ ରେଡି ହେଇଯିବ। ଆମେ ଡାଲିଟା କରିଦେବୁ, ସେ ପୁରୀ କରିଦେବ କଣ?
ରାତିରେ ଆପଣ ଯୋଉ କହୁଥିଲେ, ଆଙ୍କର ତ ଆଡଭା 50 ଫୁଟ ହେଇଯିବେ, ମାନେ ପୁରୀଟା ଆଉ ବୁଟ ଡାଲି। ସିଏ ଖାଇଲେ ଆମର।
ସେ ବାଟଣଟା ପଡ଼ିଲା ନା କ'ଣ? ନା, ସେ କଷା ବାଟଣ ହେଇକି ରହିଥିଲା।
ବାସ୍, ଏବାର ସାବତ ମା। ନିଜ ମା ତାର ଦେଇକି ପଳେଇ ଯାଇଥିଲା, ତାପରେ ମା ସେ କହିବ। ମୁଁ ଯଦି ବସିଗନି ସେଇଠି ମୋ ଫଟୋ।
ନା, ତମେ କ'ଣ ଖାଉଛ କି ନାହିଁ ପୁଣି ଦେଖିବା ନା ନାହିଁ? ସବୁ ଘାଣ୍ଟି ଦେଇଛ, ଚିକେନ ଘାଣ୍ଟି ଦେଇଛ, ମୋଟା ତରକାରୀ ସବୁ ଘାଣ୍ଟି ଘୁଣ୍ଟି ଦେଇଛ କ'ଣ ଇଆ ଭଳିଆ। ମାନେ ଆଉ କ'ଣ ଲାଗିବ?
ଆଗେ।
ତୋ କ୍ଲିପ୍ଟା ନଥିଲା ନା। ମାଣିକ ଦେଇକି ଡାକିଲ।
ନେଇକି ପଳେଇବୁ।
ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।